ବର୍ଷା ଅନୁଭବ ସମ୍ପର୍କ ନିଆଁରେ ସମ୍ପର୍କ ଘିଅ। ସମ୍ପର୍କରେ ହେଉନାହାନ୍ତି କଥା, ଖୋଳୁଛନ୍ତି କିନ୍ତୁ ସମ୍ପର୍କ ବ୍ୟଥା। କୋର୍ଟ ୱାର୍ ଛିଣ୍ଡିଲା, ଟେକ୍ସଟ ୱାର୍ ଜାରି। ଜଣେ କହୁଛି ମୋ ଜୀବନରୁ ଯା, ଜଣେ କହୁଛି ନା। ଜଣେ କହୁଛି ମୋତେ ଛାଡ଼ି ପଳା, ଅନ୍ୟ ଜଣକ କହୁଛି ସାଥିରେ ରହିବିନି ହେଲେ ସ୍ତ୍ରୀ ହୋଇ ରହିବି। ଫ୍ୟାମିଲି ଡ୍ରାମାରୁ କୋର୍ଟ କାହାଣୀ ଯାଏଁ ସବୁ ଲେଖି ସାରିଲେଣି ଦୁଇ ଓଡ଼ିଆ ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଜୀବନ ସାଥୀ ବନିଥିବା ବର୍ଷା ଅନୁଭବ ବୈବାହିକ ସମ୍ପର୍କରୁ ଅଲଗା ହୋଇପାରିବେ ନାହିଁ। କୋର୍ଟ ଉଭୟଙ୍କ ପିଟିସନ ଖାରଜ କରିବା ପରେ ବର୍ଷା ଆଇନଗତ ଲଢ଼େଇରେ ଜିତିଥିବା ଦର୍ଶାଇ ଟ୍ୱିଟ୍ ପରେ ଟ୍ୱିଟ୍ କରିଚାଲିଛନ୍ତି। ଆଉ ପ୍ରତି ଟ୍ୱିଟ୍ର ବରାବର ଉତ୍ତର ଦେଇ ସ୍ୱାମୀ ଅନୁଭବ ବି ପୁଳା ପୁଳା ପ୍ରଶ୍ନ ଦାଗି ଚାଲିଛନ୍ତି। ଦୁହିଁଙ୍କ ଟେକ୍ସଟ ୱାର୍ ଏବେ ଟ୍ରେଣ୍ଡ କରୁଛି। ଫ୍ୟାନ୍ସ ଏ କଳିର ମଜା ବି ନେଉଛନ୍ତି। ଉଭୟଙ୍କୁ କଡ଼ା ଭାଷାରେ ସମାଲୋଚନା ବି କରୁଛନ୍ତି। କୋର୍ଟ ରାୟ ଆସିବା ପରେ ବର୍ଷା ପ୍ରଥମେ ବିଜୟୀ ହୋଇଥିବା ଦର୍ଶାଇ ଟ୍ୱିଟ୍ କଲେ, ସତ୍ୟର ସବୁବେଳେ ଜୟ ହୁଏ, ଜୟ ଜଗନ୍ନାଥ। ବା ସେହିଠାରୁ ଆରମ୍ଭ ହୋଇଗଲା ଟେକ୍ସଟ ୱାର୍। ଯୁକ୍ତି ଆସିଲା, ଯଦି କୋର୍ଟ ଉଭୟଙ୍କ ଆବେଦନକୁ ଖାରଜ କରିଛନ୍ତି ତେବେ ବର୍ଷା ଜିତିଲେ କେମିତି? ଏହାକୁ ଅନୁଭବ ମଧ୍ୟ ଗ୍ରହଣ କରିପାରିନଥିଲେ। ତୁରନ୍ତ ସେ ତାଙ୍କ ବ୍ଲଗରେ ଗୋଟିଏ ପରେ ଗୋଟିଏ କଥା ଓ ବ୍ୟଥା ପୋଷ୍ଟ କରିଚାଲିଲେ। ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଓଡ଼ିଆ ଲେଖାଟିଏ ପୋଷ୍ଟ କରି ଲେଖିଦେଲେ, ସତ୍ୟ ଉପରେ ବିଶ୍ୱାସ, ଧୈର୍ଯ୍ୟ, ସାହସ ଓ ଆତ୍ମବଳ ହିଁ ବ୍ୟକ୍ତିର ଶ୍ରେଷ୍ଠ ସମ୍ପତ୍ତି। 3 ବର୍ଷର ଲମ୍ବା ଲଢ଼େଇ ଓ ମାନସିକ ଯନ୍ତ୍ରଣା ସହ ମିଥ୍ୟା ଅପବାଦ ଧମକରେ ମୁଁ ଭାଙ୍ଗି ନ ପଡ଼ି ଲଢ଼ିଲି ଓ ଶେଷରେ ସତ୍ୟର ବିଜୟ ହେଲା। ଏମିତି କେତେ କ'ଣ ଲେଖାଥିବା ଗୋଟିଏ ପୋଷ୍ଟ ବର୍ଷା ଅନୁଭବଙ୍କ ସମ୍ପର୍କକୁ ନେଇ ଜଳୁଥିବା ନିଆଁରେ ଯେମିତି ଅସମ୍ପର୍କର ଘିଅ ଢାଳିଦେଲା। ବାସ୍, ତାପରଠୁ ଅନୁଭବ କେବେ ସାୟରୀ ତ କେବେ ଭି ମାନେ ବର୍ଷା ଆଉ ଏ ମାନେ ସେ ନିଜେ ଅନୁଭବ, ଖାସ୍ ଏଇ ଦୁଇ ଅକ୍ଷରକୁ ଛନ୍ଦ କରି ହାଡ଼ ବିନ୍ଧା କଥା ଦୁଇପଦ ଲେଖିଦେଲେ। ଦେଖନ୍ତୁ ଏ ପୋଷ୍ଟକୁ, ଆପଣ ବି ବୁଝିଯିବେ। ଭିକୁ ବ୍ରାକେଟ୍ କରି ସାଇଡ୍ରେ ଲେଖିଦେଲେ ଚିପେଷ୍ଟ that is politics, ଆଉ ଏକୁ ସେମିତି ଲେଖିଦେଲେ ଜଷ୍ଟିସ୍। ତଳେ ତାହାର ବିଶ୍ଳେଷଣ କରି "Justice will win for sure" ଲେଖି ଚିୟର୍ସ କରିଦେଲେ। ଏତିକିରେ ତାଙ୍କ ମନ ଶାନ୍ତି ହୋଇନଥିଲା। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଗୋଟିଏ କବିତା, ଯାହା ହାରଜିତ ଉପରେ ଲେଖାଥିଲା, ତାହାକୁ ହିନ୍ଦୀରେ ଲେଖି ପୋଷ୍ଟ କରିଦେଲେ। କିଛି ସମୟ ପରେ ଆଉ ଗୋଟିଏ ପୋଷ୍ଟ କଲେ, "सरफरोशी की तमन्ना अब हमारे दिल में है, देखना है जोर कितना बाजू ए कातिल में है।" ଅର୍ଥାତ୍ ଏ ପୋଷ୍ଟ ସେ ବର୍ଷାଙ୍କ ବଳ ମାପିବାକୁ କରିଥିବା ପ୍ରାୟ ସ୍ପଷ୍ଟ ହେଉଥିଲା। ଏହା ସତ୍ତ୍ୱେ ବର୍ଷାଙ୍କର କିଛି ରିପ୍ଲାଏ ଆସିନଥିଲା। ଏହାର କିଛି ଘଣ୍ଟା ପରେ ଅନୁଭବ ଗୋଟିଏ ପୋଷ୍ଟ କରିଛନ୍ତି, ଯାହା ସିଧା ସିଧା ତାଙ୍କ ଅଭିଯୋଗକୁ ସତ ବୋଲି ଦର୍ଶାଉଛି। ଦେଖନ୍ତୁ ଏ ପୋଷ୍ଟକୁ। ଇଂରାଜୀରେ ଲେଖାଥିବା ଏ ଲାଇନ୍ ଗୁଡ଼ିକ କୁଆଡ଼େ ବର୍ଷାଙ୍କର। କେସ୍ର ତଦନ୍ତ ବେଳେ ସେ ଦେଇଥିବା ବୟାନର ଏ ହେଉଛି ସେହି ରେକର୍ଡ କପି, ଯାହାକୁ ଅନୁଭବ ପୋଷ୍ଟ କରି ସିଧା ଲେଖିଛନ୍ତି, ସମ୍ପର୍କର ସତ କ'ଣ ଏଥିରୁ ହିଁ କେହି ବୁଝିଯିବେ। ଓଡ଼ିଆରେ ଅନୁବାଦ ପରେ ଏହାର ଅର୍ଥ ଆସୁଛି ଯେ ଏହା ଏକ ସତ୍ୟ ଯେ ମୁଁ IUI କିମ୍ବା IVF ବିଶେଷଜ୍ଞ କିମ୍ବା କ୍ଲିନିକ୍ ସହିତ ପରାମର୍ଶ କରିନଥିଲି, କାରଣ ଏହାର କୌଣସି ଆବଶ୍ୟକତା ନଥିଲା। ମୁଁ ମୋ ସ୍ୱାମୀଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିବାକୁ କିମ୍ବା ମୋ ସହିତ ଯୌନ ସମ୍ପର୍କ ରଖିବାକୁ କେବେ ଅନୁମତି ଦେଇନଥିଲି। ପୂର୍ବରୁ ସମାନ ଅଭିଯୋଗ ଅନୁଭବ ଆଣିଥିଲେ ଆଉ ପିଟିସନରେ ଦର୍ଶାଇଥିଲେ ସେ ଏହି କାରଣରୁ ହିଁ ବର୍ଷାଙ୍କୁ ଡିଭୋର୍ସ ଦେବାକୁ ଚାହାନ୍ତି। ଅନୁଭବଙ୍କ ଏତେ ବଡ଼ କଥା ବ୍ୟଥାର ଖୁଲାସା ପରେ ଦେଖିବାର ଅଛି, ଏ ଷ୍ଟାର କଳିର ନିଆଁ ଆଗକୁ ଏମିତି ଟେକ୍ସଟ ୱାରରେ ସୀମିତ ରହୁଛି ନା ପୁଣି ଥାନା କଚେରୀ ବୁଲୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।